ନମସ୍କାର, ଆଜି ମାର୍ଚ୍ଚ ମାସ 23 ତାରିଖ ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଏଣିକି ମାତ୍ର 2-3 ମିନିଟରେ ମିଳିବ ଗ୍ୟାସ୍। ଲାଗିଲା ଦେଶର ପ୍ରଥମ ଏଲପିଜି ଏଟିଏମ୍। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ପ୍ରଭାବ ଏବେ ସାରା ଭାରତର ପରିବାରର ରୋଷେଇ ଘରେ ପହଞ୍ଚିବା ଆରମ୍ଭ କରିଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ଦେଶର ପ୍ରଥମ ଏଲପିଜି ଏଟିଏମ୍ ଗୁରୁଗ୍ରାମରେ ଲଞ୍ଚ କରାଯାଇଛି। ଏହି ଏଲପିଜି ଭେଣ୍ଡିଂ ମେସିନ୍ ଏକ ମାନବ ଏଟିଏମ୍ ପରି କାର୍ଯ୍ୟ କରେ। ଏହି ସ୍ମାର୍ଟ ଏଲପିଜି ଭେଣ୍ଡିଂ ମେସିନ୍ ଭାରତ petroleum BPCL ଦ୍ୱାରା ଗୁରୁଗ୍ରାମର ସୋହନା ଅଞ୍ଚଳ ମଧ୍ୟରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ସ୍ଥାପନ କରାଯାଇଛି। ଏହି ସୁବିଧା ମାଧ୍ୟମରେ ଆପଣ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଏକ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଫଳସ୍ୱରୂପ ଆପଣଙ୍କୁ ଏବେ ଗ୍ୟାସ୍ ଡେଲିଭରି ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଏହି ମେସିନ୍ ଆପଣଙ୍କୁ କୌଣସି ଫୋନ୍ କଲ୍, ବୁକିଂ ସ୍ଲଟ୍ କିମ୍ବା ନିର୍ଦ୍ଦିଷ୍ଟ ଡେଲିଭରି ୱିଣ୍ଡୋ ବିନା ଏକ ପୂର୍ଣ୍ଣ ସିଲିଣ୍ଡର ମିଳିବାର ସୁଯୋଗ ପ୍ରଦାନ କରେ। ଏହି ମେସିନ୍ ସପ୍ତାହର 7 ଦିନ 24 ଘଣ୍ଟା କାମ କରେ। ପରବର୍ତ୍ତୀ ଖବର, ବିଷାକ୍ତ କ୍ଷୀର ପିଇ 16 ମୃତ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ଅପମିଶ୍ରିତ ଏବଂ ବିଷାକ୍ତ କ୍ଷୀରର ଭୟଙ୍କର ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ରିପୋର୍ଟ ଅନୁସାରେ ବିଷାକ୍ତ କ୍ଷୀର ପିଇ 16 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ତିନି ଜଣ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଲାଲାଚେରୁଭୁ, ଚୌଦେଶ୍ୱର ନଗର ଏବଂ ସ୍ୱରୂପନଗର ଭଳି ଅଞ୍ଚଳରେ ଗତ ଫେବୃଆରୀରୁ ଲୋକ ଅସୁସ୍ଥ ହେବାରେ ଲାଗିଥିଲେ। କ୍ଷୀର ପିଇବା ପରେ ବାନ୍ତି, ପେଟ ଦରଜ, ପରିସ୍ରା ବନ୍ଦ ହେବା ଓ ଗମ୍ଭୀର କିଡନୀ ଫେଲୁଅର ଭଳି ବିପଦଜନକ ଲକ୍ଷଣ ଦେଖିବାକୁ ମିଳିଛି। ତଦନ୍ତରୁ ଜଣାପଡ଼ିଛି ଯେ ନରସାମପୁରମ ଗାଁର ଏକ ସ୍ଥାନୀୟ ଦୁଗ୍ଧ ୟୁନିଟ୍ରୁ ଯୋଗାଣ ହେଉଥିବା କ୍ଷୀରରେ ଇଥିଲିନ୍ ଗ୍ଲାଇକଲ ନାମକ ଏକ ବିଷାକ୍ତ ରାସାୟନିକ ପଦାର୍ଥ ମିଶାଯାଇଥିଲା। ଏହି ପଦାର୍ଥ ସାଧାରଣତଃ ଆଣ୍ଟିଫ୍ରିଜ୍ ଏବଂ ଶୀତଳୀକରଣରେ ବ୍ୟବହୃତ ହୁଏ। ଏହା ମାନବ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆସନ୍ତା 2 ଦିନ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦୁଇ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଆସନ୍ତାକାଲି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଦୁଇ ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଆଗକୁ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ଦିଆଯିବ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଶିକ୍ଷକମାନେ ଯେପରି ରାଜରାସ୍ତାରେ ନ ବସିବେ, ପିଲାଙ୍କ ପାଠପଢ଼ାକୁ ଯେପରି ଗୁରୁତ୍ୱ ଦେବେ, ସେଥିପାଇଁ ଶୁକ୍ରବାର ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନିୟମିତ କରିଛନ୍ତି। ନିଯୁକ୍ତି ପାଇଥିବା ଦିନରୁ ହିଁ ସେମାନଙ୍କୁ ନିୟମିତ କରାଗଲା। ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସେହିପରି ଆଗକୁ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଶିକ୍ଷକ ନିଯୁକ୍ତି କରାଯିବ, ସମସ୍ତଙ୍କୁ ନିୟମିତ ଭାବେ ନିଯୁକ୍ତି ଦିଆଯିବ ବୋଲି ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ। ତାତିକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ବାବଦରେ ନିଷ୍ପତ୍ତି ନିଆଯିବ। ଏନେଇ ବୈଠକ ବସିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବୈଠକରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଯୋଗଦେବେ। ଏହି ବୈଠକରେ ଖରାକୁ ଦେଖି ସକାଳୁଆ ସ୍କୁଲ କେବେଠୁ ହେବ, ସେ ବାବଦରେ ନିଷ୍ପତ୍ତି ନିଆଯିବ। ସକାଳୁଆ ସ୍କୁଲ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଆକ୍ସନ ମୁଡରେ ବିଜେଡି ସୁପ୍ରିମୋ। ଏକାଥରକେ ଦଳରୁ ଛଅ ଜଣ ବିଧାୟକଙ୍କୁ ନିଲମ୍ବିତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛିଦିନ ତଳେ ରାଜ୍ୟସଭା ନିର୍ବାଚନରେ ଦଳର ହ୍ୱିପକୁ ନ ମାନି କ୍ରସ୍ ଭୋଟିଂ କରିଥିବା ବିଜେଡିର ଛଅ ଜଣ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି। ସେହି ସବୁ ବିଧାୟକ ହେଲେ ସୌଭିକ ବିଶ୍ୱାଳ, ଚକ୍ରମଣି କହର, ସୁବାସିନୀ ଜେନା, ଦେବୀରଞ୍ଜନ ତ୍ରିପାଠୀ ଓ ନବକିଶୋର ମଲ୍ଲିକ। ଏନେଇ ସୂଚନା ଦେଲେ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ଖବର, ସମଗ୍ର ରାଜ୍ୟରେ ଅମାନିଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। ପ୍ରଥମ ଦିନରେ ସନ୍ଧ୍ୟା 5ଟା ସୁଦ୍ଧା ମୋଟରଯାନ ଆଇନ ଉଲ୍ଲଂଘନ ଯୋଗୁଁ ଅମାନିଆଙ୍କ ବିରୋଧରେ 17,831ଟି ଇ ଚାଲାଣ କଟାଯାଇଛି। ଏ ବାବଦରେ 9,57,59,504 ଟଙ୍କାର ଜରିମାନା ଲାଗୁ କରାଯାଇଛି। ସେହିପରି 64ଟି ଗାଡ଼ିକୁ ଅଟକ ରଖାଯାଇଛି। ଆସନ୍ତା 31 ତାରିଖ ଯାଏ ପ୍ରତ୍ୟହ ଏଭଳି ଏନଫୋର୍ସମେଣ୍ଟ ଜାରି ରହିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୋଗକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିବା ପାଇଁ ପରିବହନ ବିଭାଗ ସହ ଜିଲ୍ଲା ପ୍ରଶାସନ ଓ ପୋଲିସ ସାମିଲ ହୋଇ ମିଳିତ ଭାବେ ଏନଫୋର୍ସମେଣ୍ଟ କରାଯାଉଛି।
ପରବର୍ତ୍ତୀ ଖବର, ଓଡ଼ିଶା ଅଣ୍ଡାରେ ରହିବ ଏକ୍ସପାୟରି ଡେଟ୍। ଖାଦ୍ୟ ସୁରକ୍ଷା ଓ ଉପଭୋକ୍ତାଙ୍କ ହିତକୁ ଧ୍ୟାନରେ ରଖି ଉତ୍ତରପ୍ରଦେଶ ସରକାର ଅଣ୍ଡାରେ ଏକ୍ସପାୟରିକୁ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ନିୟମକୁ ଲାଗୁ ହେବ। ପ୍ରତ୍ୟେକ ଅଣ୍ଡାରେ ଉତ୍ପାଦନ ତାରିଖ ସହ ଏକ୍ସପାୟରି ତାରିଖ ମଧ୍ୟ ରହିବ। ଫଳରେ ଦୋକାନୀ ଠକି ପାରିବେନି କି ଗ୍ରାହକଙ୍କୁ ଠକାମିର ଶିକାର ହେବାକୁ ପଡ଼ିବନି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଉତ୍ତରପ୍ରଦେଶରେ ସ୍ୱାଗତ କରାଯାଉଛି, ଯାହାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଉତ୍ତରପ୍ରଦେଶ ଭଳି ଓଡ଼ିଶା ସରକାର କେବେ ଏଭଳି ନିଷ୍ପତ୍ତି ନେବେ, ତାକୁ ନେଇ ଗ୍ରାହକ ମହଲରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ବିଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ଆଜିଠୁ ଆବେଦନ। 2 ବର୍ଷିଆ ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆଜିଠାରୁ ଏପ୍ରିଲ 6 ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆବେଦନ ସମୟରେ କୌଣସି ତ୍ରୁଟି ଥିଲେ 7 ତାରିଖରେ ସଂଶୋଧନ କରିପାରିବେ। ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଚୟନ ପ୍ରବେଶିକା ପରୀକ୍ଷା ମାଧ୍ୟମରେ କରାଯିବ। ମେ 27 ତାରିଖରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ମେ 31 ତାରିଖ ବିଏଡ୍ ପାଠ୍ୟକ୍ରମ ପାଇଁ ଏବଂ ଜୁନ୍ 3 ତାରିଖରେ ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦାଠାରେ 172 କୋଟି ଟଙ୍କା ମୂଲ୍ୟର 41ଟି ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଭୂମିପୂଜନ ହୋଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଛେଣ୍ଡିପଦା ଅଞ୍ଚଳର ପ୍ରଗତି ପାଇଁ ନିର୍ମିତ ହେବାକୁ ଥିବା ଷ୍ଟାଡିୟମ ଓ ନୂତନ କମ୍ୟୁନିଟି ସେଣ୍ଟର ଭଳି ବୃହତ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏଥିସହ 42 ଜଣ ହିତାଧିକାରୀଙ୍କୁ ସରକାରୀ ଯୋଜନାର ସୁଫଳ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 13,000 ଟଙ୍କା ଶସ୍ତା ହେଲା ସୁନା। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ସଂଘର୍ଷ ଓ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ଗୋଟିଏ ପଟେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 13,700 ଟଙ୍କା ହ୍ରାସ ପାଇଛି। ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ ପାଇଁ 32,700 ଟଙ୍କା ଶସ୍ତା ହୋଇଛି। ଅନ୍ୟ ଶବ୍ଦରେ, କେବଳ ଗୋଟିଏ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ଯଥାକ୍ରମେ 8.47% ଏବଂ 12.40% ହ୍ରାସ ପାଇଛି। ଫଳସ୍ୱରୂପ 24 କ୍ୟାରେଟ ସୁନା ମାର୍ଚ୍ଚ 1 ତାରିଖରେ 1,73,090 ଟଙ୍କା ଥିଲାବେଳେ ଏହା ବର୍ତ୍ତମାନ 1,45,970 ଟଙ୍କାକୁ ହ୍ରାସ ପାଇଛି। ସେହିପରି ରୂପା, ଯାହାର ମାସର ଆରମ୍ଭରେ 3,15,000 ଟଙ୍କାର ସର୍ବୋଚ୍ଚ ସ୍ତରରେ କାରବାର କରୁଥିଲା, ଏବେ 2,45,000 ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏଟିଏମ୍ ବ୍ୟବହାର ହୋଇଯିବ ମହଙ୍ଗା। ଏପ୍ରିଲ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ, ଟ୍ରାଞ୍ଜାକ୍ସନ ଚାର୍ଜ ଏବଂ କ୍ୟାସ୍ ଆକ୍ସେସ୍ ସମ୍ପର୍କିତ କିଛି ନୂଆ ନିୟମ ଲାଗୁ ହେବ। ବିଶେଷ କରି ଏଚ୍ଡିଏଫ୍ସି, ପିଏନ୍ବି ଏବଂ ଜିଓ ପେମେଣ୍ଟସ୍ ବ୍ୟାଙ୍କ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏଚ୍ଡିଏଫ୍ସି ସ୍ପଷ୍ଟ କରିଛି ଯେ ଏବେ ଏଟିଏମ୍ରୁ ୟୁପିଆଇ ଜରିଆରେ କରାଯାଉଥିବା କ୍ୟାସ୍ ଉଠାଣକୁ ମାସିକ ମାଗଣା ଟ୍ରାଞ୍ଜାକ୍ସନ ସୀମା, ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ୍ ମଧ୍ୟରେ ଗଣାଯିବ। ଯଦି ଜଣେ ଗ୍ରାହକ ନିଜର ମାସିକ ଫ୍ରି ଲିମିଟ୍ ଅତିକ୍ରମ କରନ୍ତି, ତେବେ ପ୍ରତି ଟ୍ରାଞ୍ଜାକ୍ସନ ପିଛା 23 ଟଙ୍କା ଦେବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ପିଏନ୍ବି ନିଜର କିଛି ନିର୍ଦ୍ଦିଷ୍ଟ ଡେବିଟ୍ କାର୍ଡ ପାଇଁ ଦୈନିକ କ୍ୟାସ୍ ଉଠାଣ ସୀମାରେ ପରିବର୍ତ୍ତନ କରିଛି। କାର୍ଡର ପ୍ରକାର ଅନୁଯାୟୀ ଗ୍ରାହକମାନେ ଏବେ ଦିନକୁ 50,000 ଟଙ୍କାରୁ 75,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ସେହିଭଳି ଜିଓ ପେମେଣ୍ଟସ୍ ବ୍ୟାଙ୍କ ପକ୍ଷରୁ ୟୁପିଆଇ ଭିତ୍ତିକ କ୍ୟାସ୍ ଉଠାଣ ସେବା ଆରମ୍ଭ କରାଯାଇଛି। ଏହି ସୁବିଧା ଦ୍ୱାରା ଗ୍ରାହକମାନେ ବିନା ଡେବିଟ୍ କାର୍ଡରେ କେବଳ କ୍ୟୁଆର୍ କୋଡ୍ ସ୍କାନ୍ କରି ବିଜନେସ୍ କରେସ୍ପଣ୍ଡେଣ୍ଟ, ବିସି ପଏଣ୍ଟରୁ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏପ୍ରିଲରେ ମିଳିବ 3 ମାସର ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଏପ୍ରିଲ ମାସରେ ଏକା ସଙ୍ଗେ 3 ମାସର ରାସନ ଯୋଗାଇ ଦିଆଯିବ। ହିତାଧିକାରୀମାନେ ନିଜର ନିକଟସ୍ଥ ଫେୟାର ପ୍ରାଇସ୍ ସପ୍, ଏଫପିଏସ୍ ବା ସରକାରୀ ରାସନ ଦୋକାନରୁ ନିର୍ଦ୍ଧାରିତ ସମୟରେ ଏହି ରାସନ ସଂଗ୍ରହ କରିପାରିବେ। କୌଣସି ପ୍ରକାର ଅସୁବିଧାରୁ ବର୍ତ୍ତିବା ପାଇଁ ଧାର୍ଯ୍ୟ ତାରିଖ ଓ ସମୟ ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି। କ୍ରମାଗତ ଭାବେ ବଢୁଥିବା ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ମଧ୍ୟରେ ସରକାରଙ୍କ ଏହି ନିଷ୍ପତ୍ତି ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଏକ ସୁରକ୍ଷା କବଚ ସଦୃଶ କାମ କରିବ। ପରବର୍ତ୍ତୀ ଖବର, ଭାରତ ଇତିହାସରେ ପ୍ରଥମ ଅଧିକ ଦିନ ଧରି ଶାସନ କରିଥିବା ନେତା ହେଲେ ପିଏମ୍ ମୋଦି। ଭାରତ ରାଜନୀତି ଇତିହାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ସେ ବର୍ତ୍ତମାନ ଦେଶର ସର୍ବାଧିକ ସମୟ ସରକାର ଚଳାଇଥିବା ନେତା ଭାବେ ରେକର୍ଡ କରିଛନ୍ତି। ସେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ ରେକର୍ଡ ଭାଙ୍ଗି ଏହି ଇତିହାସ ରଚିଛନ୍ତି। ଅର୍ଥାତ୍ ରାଜ୍ୟ ଓ ଦେଶର ସରକାର ମୁଖ୍ୟ ଭାବେ ସବୁଠୁ ଅଧିକ ଦିନ ବିତାଇ ସାରିଲେଣି ପିଏମ୍ ମୋଦି। ପିଏମ୍ ମୋଦି ବର୍ତ୍ତମାନ ଯାଏଁ ମୋଟ 8931 ଦିନ ଧରି ସରକାରଙ୍କ ମୁଖିଆ ଭାବେ କାମ କରି ଆସୁଛନ୍ତି। ପରବର୍ତ୍ତୀ ଖବର, ଦୂର ହେବ ଏଲପିଜି ସଙ୍କଟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତ ଗମ୍ଭୀର ଗ୍ୟାସ୍ ଏବଂ ତୈଳ ଅଭାବର ସମ୍ମୁଖୀନ ହେଉଛି। ଏହାରି ଭିତରେ କିଛି ଆଶ୍ୱାସନାର ଖବର ଆସିଛି। ପାଇକ୍ସ ପାୟୋନିୟର ନାମକ ଏକ ଜାହାଜ ରବିବାର ଏଲପିଜି ଗ୍ୟାସ୍ ନେଇ ଭାରତରେ ପହଞ୍ଚିଛି। ଆସନ୍ତା ସପ୍ତାହରେ ଅଧିକ ମାତ୍ରାରେ ନ୍ୟୁ ମ୍ୟାଙ୍ଗାଲୋର ବନ୍ଦରରେ ଏଲପିଜି ଆସିବାର ଆଶା କରାଯାଉଛି। ରିପୋର୍ଟ ଅନୁସାରେ ମୋଟ ପ୍ରାୟ 72,700 ଟନ୍ ଏଲପିଜି ଆସିବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ମହଙ୍ଗା ହେବ ବିମାନ ଯାତ୍ରା।
ଯଦି ଆପଣ ଆଗାମୀ ଦିନରେ ବିମାନ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଚେତାବନୀ ଦେଇଛନ୍ତି ଯେ 1 ଏପ୍ରିଲରୁ ଲାଗୁ ହେଉଥିବା ବିମାନ ଇନ୍ଧନ ଏଟିଏଫ୍ ମୂଲ୍ୟ ବୃଦ୍ଧି ଏୟାରଲାଇନ୍ସ ଉପରେ ଆର୍ଥିକ ଚାପ ବୃଦ୍ଧି କରିପାରେ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏଟିଏଫ୍ ମୂଲ୍ୟ ପ୍ରତି ମାସର ପ୍ରଥମ ତାରିଖରେ ନିର୍ଣ୍ଣୟ କରାଯାଏ। ତେଣୁ ଏପ୍ରିଲରୁ ବିଶ୍ୱ ତୈଳ ମୂଲ୍ୟରେ ପରିବର୍ତ୍ତନ ସିଧାସଳଖ ପ୍ରଭାବିତ ହେବ। ସରକାର ଏହି ପ୍ରସଙ୍ଗରେ ଏୟାରଲାଇନ୍ସ ସହିତ ନିରନ୍ତର ଆଲୋଚନା କରୁଛନ୍ତି, ଯାହା ଏକ ମଧ୍ୟମ ପଥ ଖୋଜିବ, ଯାହା କାର୍ଯ୍ୟରେ ବାଧା ସୃଷ୍ଟି କରିବ ନାହିଁ। ବର୍ଦ୍ଧିତ ମୂଲ୍ୟର ମୁକାବିଲା ପାଇଁ ଦେଶର ପ୍ରମୁଖ ବିମାନ କମ୍ପାନୀଗୁଡ଼ିକ ପୂର୍ବରୁ ଇନ୍ଧନ ସରଚାର୍ଜ ଲାଗୁ କରିସାରିଛନ୍ତି। ଟିକେଟ ମୂଲ୍ୟରେ ଯାତ୍ରୀଙ୍କ ନିୟନ୍ତ୍ରଣ ବାହାରକୁ ନଯିବା ପାଇଁ ସରକାର ଏହି ପରିବର୍ତ୍ତନଗୁଡ଼ିକ ଉପରେ କଡ଼ା ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ଇରାନ ପୁଣି ଥରେ ଇସ୍ରାଏଲ ଏବଂ ଆମେରିକାକୁ ଏକ ବଡ଼ ଝଟକା ଦେଇଛି। ଏକ ଇରାନୀ କ୍ଷେପଣାସ୍ତ୍ର ହରମୁଜ ଷ୍ଟ୍ରେଟ୍ରେ ଶତ୍ରୁପକ୍ଷର ଏକ F-15 ଲଢୁଆ ବିମାନକୁ ଖସାଇ ଦେଇଥିବା ଦାବି କରିଛି। ଏହା ପୂର୍ବରୁ ଇରାନ ଇସ୍ରାଏଲର F-16 ଏବଂ ଆମେରିକାର F-35 ବିମାନକୁ ମଧ୍ୟ ଟାର୍ଗେଟ କରିଥିଲା। ଇରାନ ଦାବି କରିଛି ଯେ ଏହାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ହରମୁଜ ଦ୍ୱୀପର ଦକ୍ଷିଣ ଉପକୂଳ ନିକଟରେ ଶତ୍ରୁ ପକ୍ଷର F-15 ଲଢୁଆ ବିମାନକୁ ଧ୍ୱଂସ କରିଛି। ପରବର୍ତ୍ତୀ ଖବର, ଆରବ ସାଗରରେ ପରମାଣୁ ବୁଡ଼ାଜାହାଜ ମୁତୟନ କଲା ବ୍ରିଟେନ। ଆମେରିକା, ଇସ୍ରାଏଲ ଏବଂ ଇରାନ ସଂଘର୍ଷ ମଧ୍ୟରେ ବ୍ରିଟେନ ଏବେ ଖୋଲାଖୋଲି ଭାବରେ ଏହି ଯୁଦ୍ଧରେ ପ୍ରବେଶ କରିଛି। ନିଜର ସାମରିକ ଶକ୍ତି ପ୍ରଦର୍ଶନ କରି ଆରବ ସାଗରରେ ଏକ ପରମାଣୁ ବୁଡ଼ାଜାହାଜ ମୁତୟନ କରିଛି ବ୍ରିଟେନ। ଏହି ବୁଡ଼ାଜାହାଜ, ଯାହାକୁ HMS ଆନସନ କୁହାଯାଏ, ଟମାହକ୍ ବ୍ଲକ IV cruise କ୍ଷେପଣାସ୍ତ୍ର ସହିତ ସଜ୍ଜିତ, ଯାହା ଶହ ଶହ ମାଇଲ ଦୂରରେ ଅବସ୍ଥିତ ଲକ୍ଷ୍ୟସ୍ଥଳ ବିରୁଦ୍ଧରେ ସଠିକ ଆକ୍ରମଣ କରିବାରେ ସକ୍ଷମ। ବ୍ରିଟେନ ଇରାନ ସହିତ ସଂଘର୍ଷ ସମ୍ପର୍କରେ ନିଜ ନୀତି ପରିବର୍ତ୍ତନ କରିଛି, ଯାହା ଆମେରିକାକୁ ଏହାର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦେଇଛି। ଫଳସ୍ୱରୂପ ଆମେରିକା ଏବେ ହରମୁଜ ପ୍ରଣାଳୀରେ ଜାହାଜଗୁଡ଼ିକୁ ଟାର୍ଗେଟ କରୁଥିବା ଇରାନୀ ସ୍ଥିତିଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆକ୍ରମଣ ଆରମ୍ଭ କରିବା ପାଇଁ ବ୍ରିଟିଶ ସାମରିକ ଘାଟି ବ୍ୟବହାର କରିପାରେ। ପରବର୍ତ୍ତୀ ଖବର, ଇରାନର ବଡ଼ ଘୋଷଣା, ଶତ୍ରୁ ରାଷ୍ଟ୍ରର ଜାହାଜ ବ୍ୟତୀତ ସମସ୍ତ ଜାହାଜକୁ ଦେଲା ଅନୁମତି। ଟ୍ରମ୍ପଙ୍କ ଧମକ ପରେ ଇରାନ ପାଲଟା ଜବାବ ଦେଇଛି। ଇରାନ ହରମୁଜ ଷ୍ଟ୍ରେଟ୍ ସମ୍ପର୍କରେ ନିଜର ମତରେ ସାମାନ୍ୟ ନରମତା ଦେଖାଇଛି। ଏହା କହିଛି ଯେ ଶତ୍ରୁ ରାଷ୍ଟ୍ରଗୁଡ଼ିକର ଜାହାଜ ବ୍ୟତୀତ ଅନ୍ୟ ସମସ୍ତ ଜାହାଜକୁ ଏହି ରାସ୍ତା ଦେଇ ପରିବହନ ପାଇଁ ଅନୁମତି ଦିଆଯାଇଛି। ଇରାନୀ ପ୍ରତିନିଧି ଅଲି ମୁସାଭି ବ୍ୟାଖ୍ୟା କରିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଭଳି ଦେଶ ସହିତ ଜଡ଼ିତ ନଥିବା ଜାହାଜଗୁଡ଼ିକ ଇରାନ ସହିତ ସୁରକ୍ଷା ପ୍ରୋଟୋକଲ ସମନ୍ୱୟ କରିବା ପରେ ଏହି ଜଳପଥ ବ୍ୟବହାର କରିପାରିବେ। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।